ବାଲେଶ୍ୱରରେ ବଡ଼ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଅଏଲ୍ ଏଜ୍ ସହିତ ଅନେକ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯାଇଛି, ଯାହାଫଳରେ ହଜାର ହଜାର ଶ୍ରମିକ ଜୀବିକା ହରାଇଛନ୍ତି। ଏହାଦ୍ୱାରା ବାଲେଶ୍ୱର ଅର୍ଥନୀତିରେ ବଡ଼ ପ୍ରଭାବ ପଡ଼ିଛି। ତୁରନ୍ତ ଶିଳ୍ପାନୁଷ୍ଠାନଗୁଡ଼ିକୁ ଚାଲୁ କରିବା ପାଇଁ ସମାଜସେବୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆସନ୍ତା 14 ତାରିଖ ବାଲେଶ୍ୱରର ସଚେତନ ନାଗରିକ ଓ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନଶନ ବସିବେ। ତେଣୁ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ସମାଜସେବୀ ବିକ୍ରମ ପଣ୍ଡା।
ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱରରେ ଯେଉଁ 90 ଦଶକରେ ଯେଉଁ ଶିଳ୍ପାୟନ ଆରମ୍ଭ ହୋଇଥିଲା, ତାର ଫଳସ୍ୱରୂପ ବାଲେଶ୍ୱରରେ ଉଭୟ ବିର୍ଲା ଏବଂ ଇସ୍ପାତ ବୃହତ୍ ଶିଳ୍ପ ଗଢ଼ି ଉଠିଥିଲା। ତା ସାଙ୍ଗରେ ବହୁ ଆନୁଷଙ୍ଗିକ ଶିଳ୍ପ ମଧ୍ୟ ଗଢ଼ି ଉଠିଥିଲା, ଯାହାଫଳରେ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ପାଇଥିଲେ ଏବଂ ବାଲେଶ୍ୱର ଅର୍ଥନୀତି ମଧ୍ୟ ଆଗକୁ ବଢ଼େ। ଆଜି ବାଲେଶ୍ୱରର ହଜାର ହଜାର ପରିବାର ବେକାର ହେଇଛି, ଚୁଲି ଜଳୁନି। ହଜାର ହଜାର ଶ୍ରମିକ ପେଟ ପାଟଣା ନ ପାଇ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। କିଏ ପରିବା ବିକୁଛି ତ କିଏ ଆତ୍ମହତ୍ୟାର ଉଦ୍ୟମ କଲାଣି। ତେଣୁ ଖାଲି ଏଇ ବିର୍ଲା ଟାୟାର ଆଉ ଇସ୍ପାତ ଯେଉଁ ବନ୍ଦ ହେଇଗଲା, ୟା ଫଳରେ ହଜାର ହଜାର ଶ୍ରମିକ ଯେଉଁ ବେକାର ହେଲେ, ବାଲେଶ୍ୱର ଅର୍ଥନୀତି ମଧ୍ୟ କ୍ଷତିଗ୍ରସ୍ତ ହେଲା, ବାଲେଶ୍ୱର ଅର୍ଥନୀତି ତଳିତଳାନ୍ତ ହେଲା। ତେଣୁ ଏ ଦୁଇ ବୃହତ୍ ଶିଳ୍ପକୁ ବାଲେଶ୍ୱରରେ ପୁଣି ପୁନର୍ଜୀବିତ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଛୁ, ସେଇ ଫଳରେ ସେଇ କ୍ରମରେ ଆସନ୍ତା 14 ତାରିଖ ଶିଶୁ ଦିବସ, ଆପଣ ଜାଣନ୍ତି ଶିଶୁ ଦିବସ ନଭେମ୍ବର 14 ତାରିଖ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଏବଂ ସିଏ ହେଉଛନ୍ତି ସାରା ଭାରତବର୍ଷର ଶିଳ୍ପ ବିପ୍ଳବର ଜନକ। ତେଣୁ ସେଇ ପବିତ୍ର ଦିନରୁ ଆମେ ସମସ୍ତେ ବାଲେଶ୍ୱରବାସୀ ଅନଶନରେ ବସିବୁ ଜିଲ୍ଲାପାଳଙ୍କ ପରିସରରେ। ବାଧ୍ୟ କରିବୁ ସରକାରକୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ଆମର ପାଣି, ଆମର ପବନ, ଆମର ଜମିକୁ ନେଇ ସେମାନେ ଯେଉଁଭଳି ଭାବେ ବର୍ଷ ବର୍ଷ ଧରି ଏଠୁ କୋଟି କୋଟି ଟଙ୍କା ଲାଭ ନେଇଛନ୍ତି ଏବଂ ଆଜି ବାଲେଶ୍ୱରକୁ ହତାଦର କରି ଟଙ୍କା ନେଇ, ଟଙ୍କା ଲୁଣ୍ଠନ କରି ବାଲେଶ୍ୱର ଶ୍ରମିକର ପେଟରେ ନାତ ମାରି ତାକୁ ତଳତଳାନ୍ତ କରିଛନ୍ତି। ଏ ପ୍ରତିବାଦରେ ଏ ଦୁଇଟା ଶିଳ୍ପକୁ ପୁନରୁଦ୍ଧାର କରିବା ପାଇଁ 14 ତାରିଖରୁ ଆମରଣ ଅନଶନ ଆରମ୍ଭ କରୁଛୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏ ଅନଶନରେ ସାମିଲ ହୁଅନ୍ତୁ ଏବଂ ବାଲେଶ୍ୱରର ହକ୍, ଉଭୟ ବିର୍ଲା ଓ ଇସ୍ପାତକୁ ଚଲାଇବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଯାହାଫଳରେ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ।